ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ହେଇଗଲାଣି 4ଟା ପାଖାପାଖି। ତ ଏବେ ଆଜି ଆକ୍ଚୁଆଲି ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି। ତ ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ପୁରା ବହୁତ ବଢ଼ିଆ ଅଛି। ତ କେତେ ବଢ଼ିଆ ପବନ ଦେଉଛି। ବହୁତ ଦିନ ପରେ ଆକ୍ଚୁଆଲି ଛାତକୁ ଆସିଛି, ବହୁତ ଦିନ ପରେ। ତ ଦେଖନ୍ତୁ, ଏ ଗଛରେ ପୁରା ଗୁଆ ପଳେଇ ଆସିଲାଣି, ଗୁଆ ପୁରା ଭରି ହେଇଗଲାଣି। ତ ମେଘ ପୁରା ଉଠେଇଲାଣି, ଦେଖିପାରୁଥିବେ। ଲୁଗାପଟା ଶୁଖୁଛି। ତ ଲୁଗାପଟା ନେବା। ଆଜି ପ୍ରବଳ ଲୁଗାପଟା ଥିଲା ସଫା କରିବା। ଭଲ ହେଇଛି ଆଜି ଖରା ହେଇଯାଇଛି, କାହିଁକିନା ବର୍ଷା ବର୍ଷା ବର୍ଷାରେ ଲୁଗାପଟା ସବୁ ଭରି ହେଇଯାଇଥିଲା। ତ ଲୁଗାପଟା ସବୁ ଆଜି ସଫା କରିକି ଶୁଖେଇଛି। ତ ଯିବା ଏବେ, ଲୁଗାପଟା ନେଇକି ଯିବା ତଳକୁ। ଆଜି ଆକ୍ଚୁଆଲି ଦିନଟି ସାରା ମୁଁ କିଛି ବି କରିନି, ଷ୍ଟାର୍ଟ ବି କରିନି ଆଉ ବ୍ଲଗ୍ ହିଁ ଷ୍ଟାର୍ଟ କରିନଥିଲି। ଆଉ କୁମାର ପୂର୍ଣ୍ଣିମା ଦିନର ନାଇଟ୍ର ଭିଡ଼ିଓଟା ଆଉ ସୋମବାର ଦିନର ଭିଡ଼ିଓଟା ଥିଲା, ତ ସେ ଭିଡ଼ିଓକୁ ଏଡ଼ିଟିଂ କରୁନଥିଲି। ସେ ଭିଡ଼ିଓଟା ଏଡ଼ିଟିଂ କରିକି ଏବେ ହିଁ ପୋଷ୍ଟ କଲି ଆପଣମାନଙ୍କ ପାଇଁ। ତାପରେ ଏବେ ଯାଇକି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖାଯାଉ କ'ଣ କ'ଣ ବାହାରୁଛି ଆଜି। ଆଜି ଦିନଟି ଯାହା ରୋଷେଇ ବି ନାହିଁ, କାହିଁକିନା ହଜବେଣ୍ଡକୁ ଭୋଜି ଥିଲା। ସକାଳେ ସେ ବ୍ରେକଫାଷ୍ଟ ବାହାରେ କରିଥିଲେ, ତ ଆଫ୍ଟରନୁନ୍ରେ ତ ସେମାନେ ବାହାରେ ଖାଇଲେ, ଭୋଜି ଖାଇଲେ। ତ ସେଇଥିପାଇଁ ମୁଁ ଆଜି କିଛି ବି ଘରେ ଆମର ଆଜି ଚୁଲି ଲାଗିନି। ଆଜି ଆକ୍ଚୁଆଲି ହାଣ୍ଡି ଶ୍ରାଦ୍ଧ ହେଇଥିଲା। ମୋ ବଡ଼ ଦିନଙ୍କ ଷ୍ଟାଇଲ୍, ଆଜି ହାଣ୍ଡି ଶ୍ରାଦ୍ଧ ହେଇଥିଲା ଆଜି ଆମର। ତ ଏବେ ବାସ୍ ଖାଲି ଲୁଗାପଟା ନେବି। ଲୁଗାପଟା ନେବା ପାଇଁ ଆସିଥିଲି। ବହୁତ ଦିନ ପରେ ଛାତକୁ ଆସିଛି, କାହିଁକିନା ଅଳ୍ପ ଲୁଗା ହେଲେ ମୁଁ ତଳେ ହିଁ ଶୁଖେଇ ଦିଏ। ଯେହେତୁ ଆଜି ପୁରା ବହୁତ ଥିଲା, ମାନେ ଏତେ ଦିନ ଯେଉଁ ବର୍ଷା ହେଉଥିଲା, ସବୁ ଲୁଗାପଟା ଥିଲା, ସଫା ହିଁ କରୁନଥିଲି ମୁଁ, କାହିଁକିନା ଶୁଖେଇବୁ କେଉଁଠି? ଘରେ କେତେ ଶୁଖେଇବ? ଗନ୍ଧ ଯେ ଗନ୍ଧ ହେଇଯିବ। ଯେଉଁ ଅଳ୍ପ ବି ଓଦା ଥିବ, ସେଥିରେ ବି ତ ଗନ୍ଧ ହେଇଯିବ ନା। ତ ସେଥିପାଇଁ ସଫା ହିଁ କରୁନଥିଲି। ତ ସେଥିପାଇଁ ଏବେ ସଫା କରିଦେଇଛି। ଏବେ ନେଇକି ଯିବା ହାରି। ମେଘ ଯେହେତୁ ହାଲକା ହାଲକା ଟେକିଲାଣି କହିକି ମୁଁ ପଳେଇ ଆସିଲି ଛାତକୁ, ନେଇକି ଯିବା। ତ ଚାଲନ୍ତୁ, ବହୁତ ଗପିଦେଲି ଆଜି, ବହୁତ ଗପିଦେଲି। ଏବେ ଲୁଗାପଟା ନେଇକି ଯିବା। ହାଇ ଫ୍ରେଣ୍ଡସ୍, ତ କାଲି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ଟିକେ କ'ଣ କଲି ଛାତ ଉପରେ, ବଢ଼ିଆ ଲୋକେସନଟା ଭଲ ଲାଗୁଥିଲା କହିକି, ପାଗଟା ଗୋଟେ ବଢ଼ିଆ ଦେଇଥିଲା କହିକି। ବଟ୍ ତାପରେ ଆସିଲା ପରେ ଆଉ ମୁଁ କିଛି କରିନି, କାହିଁକିନା ମୁଣ୍ଡ ଏତେ ଜୋରରେ ବଥଉଥିଲା। ହଜବେଣ୍ଡ ଆଉ ଶ୍ୱଶୁରଙ୍କ ପାଇଁ ବାସ୍ ଖାଲି ପାଣିଆ ଉପମା ଟିକେ କରିଦେଲି। ପାଣିଆ ଉପମା କରିଦେଇକି ସେମାନଙ୍କୁ ଦେଇ ଦେଇକି ଖାଇକି ଶୋଇପଡ଼ିଲି। ମୁଁ ତ ଖାଇନି, ସେମାନଙ୍କୁ ଖାଇବାକୁ ଦେଇ ଦେଇକି ଶୋଇପଡ଼ିଲି। ଏବେ ସକାଳୁ ଉଠିକି ଉପେଣ୍ଡି କରିଥିଲି। ଉପେଣ୍ଡି ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ୟମ୍ ଲାଗେ। ଉପେଣ୍ଡିକୁ ତରକାରୀ କରିଦେଇଥିଲି। ଆଉ ଏବେ ଟିକେ ମୋ ପାଇଁ ମୁଁ ଏଇ ସୋୟା ବଡ଼ିକୁ ଫ୍ରାଏ କରୁଛି। ତ ଏବେ ସୋୟା ବଡ଼ିକୁ ଫ୍ରାଏ କରିକି ଖାଇବି। ଆଜି ଆଫ୍ଟରନୁନ୍ରେ ଭାବିଛି ମଂକିଆ କରିବି, ଆମ ମାନେ କୁମୁଟି ଷ୍ଟାଇଲରେ ମଂକିଆ, ଯେଉଁ ଆମ କୁମୁଟିଙ୍କ ପ୍ରିୟ ମଂକିଆ, ବହୁତ କମ୍ ମସଲା ମସଲି ଯାଏ, ତ ସେଇଟାକୁ ଆପଣମାନେ ଖାଇପାରିବେ। ତ ତା ସହିତ ମୁଁ ମଂକିଆ ସହିତ ମଂକିଆ ମସଲା ବି ବନେଇବି, କାହିଁକିନା ମୋର ମଂକିଆ ମସଲା ନାହିଁ, ସରିଯାଇଛି। ତ ମୁଁ ମଂକିଆ ମସଲା ମଧ୍ୟ ବନେଇବି। ତ ମଂକିଆ ମସଲା ଆଉ ମଂକିଆ କେମିତି କ'ଣ ବନେଇବି, ମୁଁ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖିବେ। ତ ଏବେ ବାସ୍ ମୁଁ ଆଉ କିଛି ନାହିଁ, ଲଞ୍ଚ ମାନେ ସରି, ମୋର ଏବେ ସ୍ନାକ୍ସଟା ମୁଁ ନେଇଯାଉଛି ଆଉ ତାପରେ କଥା ହେବା। ତା ପାଇଁ ଆମେ ପୁରା ଫାଷ୍ଟ ପ୍ରିପାରେସନ୍ କରିବା। ତ ଏଠି ମୁଁ ନେଇଛି 4 ମୁଠା ବିରି ଡାଲି, ମୁଠା 4 ମୁଠା, ଆଉ ଗୋଟେ ମୁଠା ଚଣା ଡାଲି, ଆଉ ଏଠି ଗୋଟେ ଚାମଚ ଜିରା, ଆଉ ଅଳ୍ପ ଟିକେ ଅଧ ଚାମଚ, ଅଧ ଚାମଚ ବି ହେବ ନାହିଁ, ଅଧ ଚାମଚରୁ ପୁରା ହାଫ୍, ମାନେ 1/4 ଟେବଲ୍ ସ୍ପୁନ୍ ନେଇଛି ମେଥି, ଆଉ ହାଫ୍ ଟେବଲ୍ ସ୍ପୁନ୍ ନେଇଛି ପାନମହୁରି, ଆଉ ଏଠି ମୁଁ ନେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, ଯେତିକି ରାଗ ଆପଣ ନେବାକୁ ଚାହୁଁଛନ୍ତି। ଆଉ ଏଠି ମୁଁ ନେଇଛି ଟିକେ ହିଙ୍ଗ। ଆଉ ଏଠି ଏପଟେ ମୁଁ ବସେଇଦେଲିଣି କଡ଼େଇ। ତ କଡ଼େଇରେ ଆମେ ଆକୁ ପୁରା ସ୍ଲୋରେ ଭାଜିବା, ନହେଲେ ନାହିଁ ଆମର ଡାଲି ଗୁଡ଼ାକ ଭଲସେ ଫ୍ରାଏ ହେବନି। ତ ପ୍ରଥମେ ଆମେ ଏଇ ଚଣା ଡାଲି ଆଉ ବିରି ଡାଲି ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ପରେ ଏଗୁଡ଼ାକ ଦେବା, କାହିଁକିନା ନହେଲେ ଏଗୁଡ଼ାକ ଭାଜି ହେବା ଭିତରେ ଏଗୁଡ଼ାକ ଜଳି ଯାଇପାରେ। ତ ଏଟାକୁ ସାଇଡ଼୍ କରିଦେବା। ଚଣା ଡାଲି ଆଉ ଏଟାକୁ ମୁଁ ଫାଷ୍ଟରେ ଏଗୁଡ଼ାକ ଦେଇଦେଉଛି। ତ ଏଠି ମୁଁ ସେ ସବୁକୁ ଦେଇଦେଇଛି। ଆକୁ ଲୋ ଫ୍ଲେମ୍ରେ ଭାଜିବାର ଅଛି ଭଲସେ, ଆର ପୁରା ଗୋଟେ ଭଲ ବାସ୍ନା ଆସିବା ଯାଏ ଆକୁ ଫ୍ରାଏ ଭାଜିବା। ତାକୁ ଏବେ ଲୋ ଫ୍ଲେମ୍ରେ ଭାଜିବା। ଏଠି ମୋର ଭାତ ବସେଇ ଦେଇଛି।
ତ ଏଠି ମଙ୍କିଆ ପାଇଁ ମୁଁ ଟିକେ ସବୁ ବଡ଼ ବଡ଼, କାହିଁକିନା ମଙ୍କିଆ ପାଇଁ ସବୁ ବଡ଼ ବଡ଼ ହିଁ ପରିବା ପଡ଼େ, ବଡ଼ ବଡ଼ କାଟିକି। ତ ସେଇ ହିସାବରେ ମୋର ଏଇଟା ଟିକେ ଛୋଟ ଛୋଟ ବାଇଗଣ ଗୁଡ଼ା ଥିଲା, ତ ତାକୁ ମୁଁ ଏମିତି ହାଫ୍ କରିଦେଇଛି, ନହେଲେ ନାହିଁ ପୁରା ଗୋଳି ହେଇଯିବ କହି। ଆଉ ଜହ୍ନିକୁ ମଧ୍ୟ ଏମିତି ଫାଳ କରିଦେଇଛି। କୁନ୍ଦୁରୁକୁ ମଧ୍ୟ ଏମିତି ଫାଳ କରିକି ନେଇଛି। ଗୁହାଁର ଏମିତି ଗୋଟା ଗୋଟା ଅଛି। ଆଳୁକୁ ଦେଖନ୍ତୁ, ଆଳୁକୁ ଟିକେ ବଡ଼ ବଡ଼ କରିକି ନେଇଛି। ଆଉ ଏଠି ମୁଁ ପକେଇଛି ମକା, ଆଳୁ, ବାଇଗଣ, କୁନ୍ଦୁରି, ଜହ୍ନି, ଗୁହାଁର, ଆଉ ଟିକେ ମୁଁ ପୋଟଳ ବି ଆଡ଼୍ କରିଛି। ସେଇଟା ଆପଣ ଆପଣଙ୍କ ହିସାବରେ ଏଇ ପସନ୍ଦ ଯଦି ଆଡ଼୍ କରିବେ, ନହେଲେ ନାହିଁ। ଏତିକି। ଆଉ ଟମାଟୋ ୟୁଜ୍ କରିବା। ତ ଇଏକୁ ସାଇଡ଼୍ କରିଦେଇଛି ମୁଁ। ଏବେ ଆକୁ ବି ଭଲସେ ଫ୍ରାଏ କରିବା। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଏଇଟା, ପୁରା ପତଳା ଝୋଳ ହେଇକି ବନେ। ଏଇଟା ଆକ୍ଚୁଆଲି ବେସିକାଲି ଆମର କୁମୁଟ ଲୋକମାନେ ବହୁତ ବନାନ୍ତି। ତ ମୁଁ ଜାଣିଛି ଏଇଟା ପ୍ରାୟ ସମସ୍ତେ ଜାଣିନଥିବେ ଏତେ, ଆମ କୁମୁଟ ଲୋକ ସମସ୍ତେ ଜାଣିଥିବେ ୟାକୁ। ତ ୟାର ମସଲା ଘରେ ହିଁ ବନାଏ ମୁଁ। ଆକ୍ଚୁଆଲି ଏ ମସଲାଟା ମୋତେ ମୁଁ ଓଦିନଙ୍କୁ ପଚାରିକି ମୁଁ କରେ। ଆଉ ଯେଉଁ ମସଲାଟା ବାହାରେ ମିଳେ ନା ମଙ୍କିଆର, ତ ସେଇଟା ଟିକେ ନା ପୁରା ରାଗ ରାଗ ଥାଏ, ଲଙ୍କା ବେଶୀ ପକାଇ ଦିଅନ୍ତି। ତ ସେଥିପାଇଁ ମୁଁ ଘରେ ଟ୍ରାଏ କରେ, ଓଦିନଙ୍କୁ ପଚାରିକି କରେ। ତ ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତାର ଗୋଟେ ଭଲ ସ୍ମେଲ୍ ବି ପଳେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ତ ଆମେ ଏବେ ଯେଉଁ ରଖିଛେ ମେଥି, ପାନମହୁରି, ଜିରା, ଆକୁ ଆଡ଼୍ କରିଦେବା। ଆକୁ ଆଡ଼୍ କରିକି ଟିକେ ସମୟ ଭାଜିବା। ଭାଜି ହେଲା ବେଳକୁ ତାପରେ ଲାଷ୍ଟକୁ ଆମେ ହିଙ୍ଗଟା ଆଡ଼୍ କରିକି ଆକୁ ଟିକେ ଥଣ୍ଡା କରିବା। ଥଣ୍ଡା କରିକି ଆମେ ଯାଇ ତାକୁ ଗ୍ରାଇଣ୍ଡ କରିବା। କେତେ ଇଜି ନା? ଆଉ ଏଇଟା ବିନା ପିଆଜ ରସୁଣରେ ବି ବନିଥାଏ। ତ ଆପଣମାନେ କୌଣସି ବ୍ରତ ଫ୍ରତ ମାନେ ଯଦି ଉପାସ କରୁଛନ୍ତି, ବିନା ପିଆଜ ରସୁଣ ଖାଇକି ରହୁଛନ୍ତି, ଦେନ୍ ସେ ଦିନରେ ଏଇଟାକୁ ବନେଇ ପାରିବେ। ନିହାତି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଟିକେ ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁଟାକୁ ଦେଇକି ହେଲେ ଭଲସେ ମିକ୍ସ କରିଦେବା। ବାସ୍, ଆଉ ଟିକେ ସମୟ ଖାଲି ଭାଜି ଦେଇକି ବାହାର କରିଦେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ତେଲ ଟିକେ ହାଲକା ଥଣ୍ଡା କରିଦେବା। ଥଣ୍ଡା କରିକି ଆକୁ ଗ୍ରାଇଣ୍ଡ କରିଦେବା। ଆଉ ଏପଟେ ମୁଁ ଶାଗ ବି ବସେଇ ଦେଲିଣି। ସିମ୍ପଲ୍ ନାଡ଼ି ବଡ଼ି ପକେଇକି ଶାଗ ଭଜା, ବାସ୍, ଆଉ କିଛି ନାହିଁ। ଆକୁ ବାସ୍ ଗ୍ରାଇଣ୍ଡ କରିବା, ତାପରେ ଆମେ ବନେଇବା ମକିଆ। ତ ଦେଖନ୍ତୁ, ମଙ୍କିଆ ପାଉଡ଼ର ରେଡ଼ି। ତ ଆକୁ ମୁଁ ଏବେ ୟୁଜ୍ କରିବି, ଆଉ ଅଳ୍ପ ମୁଁ ରଖିଦେବି, ଯେବେ ମନ କରିବ ସେବେ ବନେଇବା। ତ ଆପଣ ଯଦି ଆକୁ 15-20 ଦିନ ଭିତରେ ବନେଇ ଦେଉଛନ୍ତି, ଦେନ୍ ବାହାରେ ରଖନ୍ତୁ, ନହେଲେ ନାହିଁ ଫ୍ରିଜ୍ରେ ଷ୍ଟୋର୍ କରିଦିଅନ୍ତୁ। ଆପଣ ଯେତେବେଳେ ଚାହିଁଲେ ବନେଇ ପାରିବେ। ଏପଟେ ମୋର ଶାଗ ବି ରେଡ଼ି ହେଇଗଲାଣି। ସିମ୍ପଲ୍ ବନେଇଛି, ବେଶୀ ତାମଝାମ କରିନି, ଅଳ୍ପ ଅଏଲ୍ ଦେଇକି। ଶାଗ ରେଡ଼ି। ଗ୍ୟାସ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା, ଆକୁ ଘୋଡ଼େଇ ଛାଡ଼ିଦେବା। ଏବେ ଆମେ ବନେଇବା ମଙ୍କିଆ। ମଙ୍କିଆ ମୁଁ ବନେଇବି ପ୍ରେସର କୁକର୍ରେ। ତ ଏଠି ପ୍ରେସର କୁକର୍ ବସେଇ ଦେଇଛି, ଗ୍ୟାସ୍ଟା ଅନ୍ କରିବା। ତ ଏଠି ଆମେ ଏବେ ଟିକେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ, ସୋରିଷ ଟିକେ, ବିରି ଡାଲି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଆକୁ ଯେଉଁ ଟିକେ ଚଟକିବାକୁ ଦେବା। ସବୁ ଚଟକି ଗଲା ପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଦେଇକି ମିକ୍ସ କରିଦେବା। ଟମାଟୋଟାକୁ ସଫ୍ଟ ହେବା ପାଇଁ ଦେବା। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଆଉ ଏଠି ମୁଁ ଟିକେ ଲଙ୍କାଗୁଣ୍ଡ ବି ଦେବି। ଲଙ୍କାଗୁଣ୍ଡ ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ଯେଉଁ ମଙ୍କିଆ ମସଲାଟା ବନେଇଲେ ସେଇଥିରେ ବି ଟିକେ ଲଙ୍କାଗୁଣ୍ଡ ଅଛି, ତ ସେଇ ହିସାବରେ ଆଡ଼୍ କରିବେ। ନହେଲେ ନାହିଁ ଆପଣମାନେ କାଶ୍ମୀର ଲଙ୍କା ବି ଆଡ଼୍ କରିପାରିବେ। ତ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ବି ଆଡ଼୍ କରିଦେଇଛି। ତ ଏବେ ଆମର ଟମାଟୋକୁ ଟିକେ ଏମିତି କରିଦେବା। ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ମଙ୍କିଆ ମସଲା ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ ମଙ୍କିଆ ମସଲା ଆଡ଼୍ କରିବା। ତ ଏଥିରେ ମୁଁ 2 ସ୍ପୁନ୍ ପାଖାପାଖି ଆଡ଼୍ କରିବି। ବାସ୍, ଏବେ ଆକୁ ଭଲସେ ମିକ୍ସ କରିଦେବା। ଏଥିରେ ବି ଟିକେ ପାଣି ଆଡ଼୍ କରିବା, ପୁରା ଶୁଖିଲା ହେଇଗଲା। ହେଲା। ତ ଏବେ ଆମେ ଏଥିରେ ପରିବାକୁ ଆଡ଼୍ କରିବା। ଯେଉଁ ପରିବା ରଖିଛ, ପରିବାକୁ ଆଡ଼୍ କରିବା। ବାସ୍, ଏବେ ଆଉ କିଛି ନାହିଁ। ଆକୁ ଭଲସେ ମିକ୍ସ କରିବା। ମିକ୍ସ କରିକି ପାଣି ଦେଇକି ସିଟି ଲଗେଇଦେବା। ତ ଏବେ ଫାଇନାଲି ପାଣି ଆଡ଼୍ କରିଦେବି। ଇଏ ଟିକେ ଝୋଳ ଝୋଳ ବନେ, ତ ସେଇ ହିସାବରେ ପାଣି ଆଡ଼୍ କରିବି। ତ ବାସ୍, ବହୁତ ସିମ୍ପଲ୍ ଆଉ ଝଟପଟ ତରକାରୀ ଗୋଟେ, ଆଉ ବହୁତ ସାରା ଗ୍ରୀନ୍ ଭେଜିଟେବଲ୍ ଆ ଭିତରେ ଥାଏ। ତ ଏବେ ଆକୁ ଆମେ ସିଟି ଲଗେଇଦେବା। ହାଇ ଫ୍ଲେମ୍ରେ ଗୋଟେ ଦୁଇଟା ଲଗେଇଦେଲେ ବାସ୍ କାଫି, ବେଶୀ ଦରକାର ନାହିଁ। ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଙ୍କିଆ। ତ ଏବେ ଆମକୁ ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହିଁ ଜଷ୍ଟ ଆମେ ଖାଇକି ଉଠିଲୁ। ଖାଇକି ଉଠୁ ଉଠୁ କେତେ ଜୋରରେ ମେଘ ପଳେଇ ଆସିଲାଣି। ମାନେ ଆଉ ମଙ୍କିଆ ରେସିପିଟା ନିହାତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିଲା ମଙ୍କିଆ। ବହୁତ ଦିନ ପରେ ଆକ୍ଚୁଆଲି ବନେଇଲି, ମୁଁ କେବେଠୁ ବି ବନେଇ ନଥିଲି, ତ ମଙ୍କିଆ ବନେଇଲି। ଆଉ ଦେଖନ୍ତୁ କେତେ ଜୋର ବର୍ଷା, ପୁରା ଅନ୍ଧାର କରିକି ଆସିଲାଣି। ତ ପବନ ପୁରା ମସ୍ତ ହେଉଛି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ମଙ୍କିଆ ରେସିପି ମୁଁ ଜାଣିଛି ପ୍ରାୟ କୁମୁଡ଼ ଲୋକ ସମସ୍ତେ ବନାନ୍ତି। କୁମୁଡ଼ ଲୋକକୁ ଛାଡ଼ିକି ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ। ତ ରହିଲି, ବାଏ ବାଏ, ଟାଟା। ଦେଖା ହେବ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye. Husband ଦେଖନ୍ତୁ ଶୋଇଛନ୍ତି।